ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଆୟୁର୍ବେଦିକ ଗଛ ବିଷୟରେ କହିବାକୁ ଯାଉଛି, ଯାହା ଆପଣ ଜାଣିବେ ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଏହା ଥରେ ପ୍ରୟୋଗ କରିବେ, ଯାହାଦ୍ୱାରା ଆପଣଙ୍କର ସ୍ୱପ୍ନ ଦୋଷ, ଧାତୁ ସମସ୍ୟା, ଧାତୁ ପତଳା ହେଉଛି, ସ୍ୱପ୍ନ ଦୋଷ ହେଇ ଆପଣଙ୍କର ଧାତୁ ଚାଲିଯାଉଛି, ତା ସହିତ ଶୀଘ୍ର ପତନର ସମସ୍ୟା ଯୋଗୁଁ ଆପଣଙ୍କର ଅନେକ ସମସ୍ୟା ଚାଲିଛି, ତାହେଲେ ଆପଣମାନେ ଚିନ୍ତା କରିବାର ଦରକାର ନାହିଁ। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯାହା କହିବି ସେସବୁ ଆପଣମାନେ ଠିକ୍ ଭାବରେ ବୁଝନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯେଉଁ ସବୁ ସାମଗ୍ରୀ ଯୋଗାଣ ପାଇଁ କହିବି ସେସବୁ ସାମଗ୍ରୀ ଯୋଗାଣ କରନ୍ତୁ। ତାହାଦ୍ୱାରା ଆପଣମାନେ ତିଆରି କରିପାରିବେ ଏମିତି ଗୋଟିଏ ଆୟୁର୍ବେଦିକ ଔଷଧ, ଯାହା ଆପଣ ବ୍ୟବହାର କରି ଆପଣଙ୍କର ଶୀଘ୍ର ପତନ ସମସ୍ୟାକୁ ଦୂର କରିପାରିବେ। ଅଧିକାଂଶ ପୁରୁଷ ଅଛନ୍ତି ଯାହା ତାଙ୍କର ବୀର୍ଯ୍ୟଜନିତ ସମସ୍ୟା ରହିଥାଏ, ଅର୍ଥାତ୍ ସେମାନେ ନିଜ ସ୍ତ୍ରୀଟିକୁ ସ୍ପର୍ଶ କରିଦେଲା ମାତ୍ରେ ଏକା ତାଙ୍କର ବୀର୍ଯ୍ୟ ବାହାରି ଯାଉଥାଏ। ଯଦି ଆପଣଙ୍କର ଏହି ସମସ୍ୟା ଅଛି, କିନ୍ତୁ ପୁରୁଷର ଗୋଟେ ଏକା ସମସ୍ୟା କି ତାଙ୍କ ଛୁଇଁଦେଲା ମାତ୍ରେ ଏକା ତାଙ୍କର ବୀର୍ଯ୍ୟପାତ ହୋଇଯାଏ କିମ୍ବା ଶୀଘ୍ର ପତନ ସମସ୍ୟା କୁହାଯାଏ। ଯଦି ଆପଣଙ୍କର ସେଇ ସମସ୍ୟା ଅଛି, ତାହେଲେ ଆପଣମାନେ କ'ଣ କରିବେ? ମୁଁ ଆପଣମାନଙ୍କୁ ଯେଉଁ ଘାସ ଗଛଟି ଦେଖାଉଛି, ଏହି ଘାସ ଗଛଟିକୁ ଆପଣ ଦେଖିଲେ ଚିହ୍ନି ପାରୁଛନ୍ତି କି ନାହିଁ? ଚିହ୍ନି ପାରୁଥିବେ ନିଶ୍ଚୟ। ଏହା ବିଲରେ ଅଧିକାଂଶ ଜାଗାରେ ହୋଇଥାଏ। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିକି ଚିହ୍ନି ପାରୁଥିବେ। ଏହାକୁ ନାଗାର୍ଜୁନୀ ଗଛ କୁହାଯାଏ। ଏହି ନାଗାର୍ଜୁନୀ ଗଛ ଆପଣ ଯେକୌଣସି ବିଲରେ ମଧ୍ୟ ପାଇପାରିବେ, କିଛି ସମସ୍ୟା ନାହିଁ। କିନ୍ତୁ ଆପଣ ଗୋଟେ କାମ କରିବାକୁ ପଡ଼ିବ। ନାଗାର୍ଜୁନୀ ଗଛ ଯେଉଁଟାକି ଆପଣ ବିଲରୁ ଆଣି ପକାଇବେ, ତାହାକୁ ସମ୍ପୂର୍ଣ୍ଣ ଭାବରେ ଧୋଇଦେବେ, ସମ୍ପୂର୍ଣ୍ଣ ଭାବରେ ସଫା କରିକି ତାପରେ ତାହାକୁ ଆପଣ କ'ଣ କରିବେ? କିଛି ଦିନ ଶୁଖେଇ ଦେବେ। ଶୁଖିଗଲା ପରେ ତାହାକୁ ଆପଣ କ'ଣ କରିବେ? ଗ୍ରାଇଣ୍ଡିଙ୍ଗ କରିଦେବେ ବା ଚୂର୍ଣ୍ଣ କରିବେ। ତାପରେ ଆପଣଙ୍କୁ ଦରକାର ହେବ ଅଶ୍ୱଗନ୍ଧା। ଏହି ଅଶ୍ୱଗନ୍ଧା ଚୂର୍ଣ୍ଣ ଆପଣ ଯେକୌଣସି ଅନଲାଇନ୍ରୁ ମଧ୍ୟ ମଗାଇ ପାରିବେ, ଯେମିତିକି ଫ୍ଲିପକାର୍ଟ, ଆମାଜନ୍, ପେଟିଏମ୍, ଯେକୌଣସି ଅନଲାଇନ୍ ମାର୍କେଟରୁ ଆପଣ ଅର୍ଡ଼ର କରିକି ଅର୍ଡ଼ର କରିପାରିବେ। ତା ସହିତ ଯଦି ଆପଣ ପାରିବେ ନାହିଁ, ତାହେଲେ ଆପଣଙ୍କ ପାଖାପାଖି ଯେକୌଣସି ମେଡ଼ିକାଲ ଷ୍ଟୋରରେ ମଧ୍ୟ ଅତି ସହଜରେ ପାଇଯିବେ। ତ ସେଇଠାରୁ ମଧ୍ୟ ଆପଣ ଅଶ୍ୱଗନ୍ଧା ପାଉଡ଼ର ଆପଣ କିଣିକି ଆଣିବେ। ଦେଖନ୍ତୁ, ଏହି ଯେଉଁ ପାଉଡ଼ର ତାହାରି ପ୍ରାଇସ୍ ଅଧିକ ରହିଥାଏ। ଆପଣମାନେ ଚିନ୍ତା କରିବାର ଦରକାର ନାହିଁ, ଆପଣ ଅନଲାଇନ୍ରୁ ମଗାଇଲେ କମ୍ ରେଟ୍ରେ ଆପଣ ପାଇପାରିବେ। ନାଗାର୍ଜୁନୀ ଗଛର ତାହାରି ପତ୍ରର ଗୁଣ୍ଡକୁ ଆପଣ ରଖିବେ, ତା ସହିତ ଆପଣଙ୍କୁ ମିଶାଇବାକୁ ପଡ଼ିବ ଅଶ୍ୱଗନ୍ଧା ଚୂର୍ଣ୍ଣ। ଆପଣ କ'ଣ କରିବେ? 500 ଗ୍ରାମ ଯେଉଁଟାକି ସେ ଚୂର୍ଣ୍ଣରେ ଆପଣ 500 ଗ୍ରାମ ଆପଣ ଅଶ୍ୱଗନ୍ଧା ଚୂର୍ଣ୍ଣ ମିଶାଇବେ, ବୁଝିଲେ? ତାପରେ ଆପଣଙ୍କୁ ଦରକାର ହେବ ମିଶ୍ରି। ଆପଣ 50 ଗ୍ରାମ ମିଶ୍ରି ଗୁଣ୍ଡ ନିଅନ୍ତୁ ଏବଂ ତାହାକୁ ଚୂର୍ଣ୍ଣ କରିକି ସେଥିରେ ମିଶାଇ ଦିଅନ୍ତୁ। ତାପରେ ଆପଣଙ୍କର ତିଆରି ହୋଇଗଲା ମେଡ଼ିସିନ। ତାପରେ ସେଇ ମେଡ଼ିସିନଟିକୁ ଆପଣ ବ୍ୟବହାର କରିବେ। କେମିତି ବ୍ୟବହାର କରିବେ ବା କେମିତି ଖାଇବେ, ତାହା ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଆପଣ କ'ଣ କରିବେ, ଯାହାକି ରାତ୍ର ସମୟରେ ଶୋଇବା ପୂର୍ବରୁ ଆପଣ ଗୋଟିଏ ଗ୍ଲାସ୍ କ୍ଷୀର, ବୁଝିପାରିଲେ, ଗରମ କ୍ଷୀର, ଉଷୁମ କ୍ଷୀର ନିଅନ୍ତୁ ଏବଂ ସେଥିରେ ଗୋଟେ ଚାମଚ କିମ୍ବା 2 ଚାମଚ ପକାଇକି ଆପଣ ଭଲ ଭାବରେ ଘାଣ୍ଟି ଦିଅନ୍ତୁ, ଫେଣ୍ଟି ଦିଅନ୍ତୁ। ତାପରେ ଆପଣ ତାକୁ ସେବନ କରନ୍ତୁ। ଏହିଭଳି ଆପଣ 1.5 ମାସରୁ 2 ମାସ ବ୍ୟବହାର କରିଲେ ଆପଣଙ୍କର ଶୀଘ୍ର ପତନ ସମସ୍ୟା ଦୂର ହେବ, ଧାତୁ ସମସ୍ୟା ଦୂର ହେବ, ଆପଣଙ୍କର ଯାହାକି ଘୋଡ଼ା ପରି ଶକ୍ତି ଆପଣଙ୍କର ଜାଗ୍ରତ ହେବାକୁ ଲାଗିବ। ଏହା ଥରେ ଆପଣ କରିକି ଦେଖନ୍ତୁ ବା ଏହା ଆପଣ ଥରେ ଯାହାକି ବ୍ୟବହାର କରନ୍ତୁ, ଦେଖିବେ ଯଦି ଆପଣଙ୍କର ଶୀଘ୍ର ପତନ ସମସ୍ୟା ଦୂର ନ ହୁଏ, ତାହେଲେ ମୋତେ କହିବେ, ବୁଝିଲେ? କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣ ଥରେ ମାତ୍ର ଏହା ବ୍ୟବହାର କରନ୍ତୁ, ତାହାପରେ ଆମକୁ କୁହନ୍ତୁ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ଆୟୁର୍ବେଦିକ ଉପାୟ କହିଲି ସେସବୁ ବୁଝିପାରିଥିବେ, ଜାଣିପାରିଥିବେ ଏବଂ ଯେଉଁ ଗଛଟା ଦେଖେଇଲି, ଯେଉଁ ଘାସ ପରିକା ଗଛ, ସେଇ ଘାସ ପରିକା ଗଛର କେତେ ଯେ ଶକ୍ତି, ଆପଣମାନେ ବ୍ୟବହାର କରିଲେ ଏକା ଆପଣ ଜାଣିପାରିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।